ଟାକେରା ଘାଟିରେ ବସ ଏବଂ ଗ୍ୟାସ ବୋଝେଇ ଟ୍ରକ ମଧ୍ୟରେ ମୁହାଁମୁହିଁ ଧକ୍କା। ବସର ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଟ୍ରକ ଡ୍ରାଇଭର ମୃତ ହୋଇଥିବା ଜଣାପଡ଼ିଛି। ଟ୍ରକ ଡ୍ରାଇଭର ସୁରେନ୍ଦ୍ର ରାଉତ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଗ୍ରାମ ବୈଦେଶ୍ୱର ବୋଲି ଜଣାପଡ଼ିଛି। ବସ ଡ୍ରାଇଭର ହେମନ୍ତ କୁମାର ଦାସ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। 14ରୁ ଉର୍ଦ୍ଧ୍ବ ବସ ଯାତ୍ରୀ ଆହତ ବୋଲି ଜଣାପଡ଼ିଛି। ସେମାନଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଘଟଣାରୁ ପ୍ରକାଶ ଯେ ବସ୍ଟି ଓଡ଼ିଶା ପରିବହନ ନିଗମର ଜଟଣୀରୁ କଣ୍ଟାମାଳ ଯାଇ ଆଜି କଣ୍ଟାମାଳରୁ ଫେରି ଜଟଣୀ ଆସୁଥିବା ବେଳେ ଦଶପଲ୍ଲା ପଟୁ ଯାଉଥିବା ଗ୍ୟାସ ବୋଝେଇ ଟ୍ରକ୍ ସହିତ ଟାକେରା ଘାଟିରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।